ନମସ୍କାର, ବ୍ୟାସ ଦର୍ଶନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ମୁଖ୍ୟ ଖବର। ଏନିମିଆ ମୁକ୍ତ ଭାରତ ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟର କ୍ରମାଗତ ପ୍ରୟାସ ଜାରି। ଦ୍ୱିତୀୟ ବର୍ଷ ପାଇଁ କ୍ୟାମ୍ପସରେ ହେଲା ରକ୍ତ ନମୁନା ପରୀକ୍ଷା। ଭାଗ ନେଲେ ବିଶ୍ୱବିଦ୍ୟାଳୟର ସବୁ ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବାକୁ ରହିଛି ଲକ୍ଷ୍ୟ। ଚିନ୍ତା ବଢ଼ାଉଛି ବଜ୍ରପାତ ବିପତ୍ତି। ସୁରକ୍ଷା ସମ୍ପର୍କରେ ମତ ରଖିଲେ ବୈଜ୍ଞାନିକ, ଗବେଷକ ଏବଂ ପ୍ରଶାସକ। କହିଲେ, ଆଗୁଆ ସତର୍କ ସୂଚନା ସହିତ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ ହେଲେ କମିବ ମୃତ୍ୟୁ ସଂଖ୍ୟା, ରକ୍ଷା ପାଇବ ଧନଜୀବନ। ସେପଟେ ଘଡ଼ଘଡ଼ି ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ମହାସାଗର ଏବଂ ବାୟୁମଣ୍ଡଳ ସ୍ଥିତିକୁ ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆଲୋଚନା। ଭାଗ ନେଲେ ବୈଜ୍ଞାନିକ, ବୁଦ୍ଧିଜୀବୀ ଏବଂ ଗବେଷକ ଛାତ୍ରଛାତ୍ରୀ। ମତ ରଖିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଗାନ୍ଧୀବାଦୀ ଏବଂ ବାଲେଶ୍ୱର ମାଟିର ଗୌରବ ରବୀନ୍ଦ୍ର ମୋହନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଫକୀରମୋହନ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପଛରେ ରହିଛି ତାଙ୍କର ଅତୁଳନୀୟ ଅବଦାନ। ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ କଲେ ବୁଦ୍ଧିଜୀବୀ, ବକ୍ତା ଏବଂ ଅତିଥି। ବିକଶିତ ଭାରତ ଗଠନରେ ଗଣମାଧ୍ୟମର ଭୂମିକାକୁ ନେଇ ଅନୁଷ୍ଠିତ ହେଲା ଜାତୀୟ ଆଲୋଚନା ଚକ୍ର। ଯୋଗଦେଲେ ପ୍ରତିଷ୍ଠିତ ସାମ୍ବାଦିକ ଏବଂ ବରିଷ୍ଠ ପ୍ରାଧ୍ୟାପକ। ବିକଶିତ ଭାରତ 2047 ପାଇଁ ଗଣମାଧ୍ୟମର ଦାୟିତ୍ୱ ସମ୍ପର୍କରେ ହେଲା ଚର୍ଚ୍ଚା। ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୁଖିଲା ରହିବ ରାଜ୍ୟର ପାଣିପାଗ। 20 ଏବଂ 21 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ସମ୍ପୂର୍ଣ୍ଣ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆପାଡ଼ି କ୍ୟାମ୍ପସରେ ଏନିମିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର ସବୁ ସଦସ୍ୟ ଭାଗ ନେଇ ରକ୍ତ ନମୁନା ପରୀକ୍ଷା କରାଇଛନ୍ତି। ଉଦ୍ଦେଶ୍ୟ ହେଉଛି ରକ୍ତହୀନତାରେ ପୀଡ଼ିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଚିକିତ୍ସା କରି ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଏନିମିଆ ମୁକ୍ତ କରିବା, ଯାହାର ପ୍ରତ୍ୟକ୍ଷ ନେତୃତ୍ୱ ନେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ଏ ସମ୍ପର୍କରେ ଏକ ରିପୋର୍ଟ।
ଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆପାଡ଼ି କ୍ୟାମ୍ପସ। ଚାଲିଛି ରକ୍ତ ନମୁନା ପରୀକ୍ଷା। ସାମିଲ ହୋଇଛନ୍ତି ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ତଥା ବିଶ୍ୱବିଦ୍ୟାଳୟ ପରିସରରେ ରହୁଥିବା ଅନ୍ୟ ସମସ୍ତ ସଦସ୍ୟ। ଉଦ୍ଦେଶ୍ୟ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଆନିମିଆ ମୁକ୍ତ ବା ରକ୍ତହୀନତା ମୁକ୍ତ କରିବା ଏବଂ କେନ୍ଦ୍ର ସରକାରଙ୍କ ଆନିମିଆ ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ବଳ ଯୋଗାଇବା।
ଆମେ ଗଲା ବର୍ଷଠୁ ଏ ଉଦ୍ୟମ ଆରମ୍ଭ କରିଛୁ, ଯେବେ ଆମେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେଉଁ ରହିଲା ଭାରତବର୍ଷକୁ ଆନେମିଆ ଫ୍ରି କରିବା ପାଇଁ, ସେ ଆହ୍ୱାନକୁ ସ୍ୱୀକାର କରିକି ଆମେ ଏଇଟା ଗଲା ବର୍ଷଠୁ ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ବି ଆମ ପରିସରକୁ ଆନେମିଆ ମୁକ୍ତ କରିବୁ ଏବଂ ଆନେମିଆ ମୁକ୍ତ କଲେ ହୁଏତ ପିଲାମାନେ ସେ ବିଷୟରେ ସଚେତନ ହେବେ, ତାଙ୍କ ପରିବାରକୁ ସଚେତନ କରିବେ।
ଭାରତବର୍ଷରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏକମାତ୍ର ବିଶ୍ୱବିଦ୍ୟାଳୟ, ଯିଏକି ତାର ବିଶ୍ୱବିଦ୍ୟାଳୟର ପରିସରର କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଏନିମିଆ ମୁକ୍ତ କରିବାର ପ୍ରୟାସ ଜାରି ରଖିଛି। ଏହି ସ୍ୱପ୍ନ ଆମର ଆଦରଣୀୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ତାଙ୍କରି ଉଦ୍ୟମରେ ଆରମ୍ଭ ହୋଇଛି ଗତ 2 ବର୍ଷ ଧରି।
1470 ଜଣଙ୍କୁ ଆମେ ଟେଷ୍ଟ କରିଥିଲୁ ଗଲା ବର୍ଷ। ଆଉ ସେଇ 1470 ଭିତରୁ ଆମର 200 ଜଣ ଏନିମିକ୍ ହେଇଥିଲେ। ତାଙ୍କୁ ଆମେ ମେଡ଼ିସିନ ଦେଇଥିଲୁ। ମେଡ଼ିସିନ ଦେଇକି ସେମାନଙ୍କୁ ପୁଣି ମାନେ ତାଙ୍କ ହେମୋଗ୍ଲୋବିନ୍ ପରସେଣ୍ଟେଜଟାକୁ ବଢ଼େଇ ଆମେ ଲାଷ୍ଟ ଇୟର୍ ବିଶ୍ୱବିଦ୍ୟାଳୟକୁ ଏନିମିଆ ମୁକ୍ତ କରିଥିଲୁ।
ଗତବର୍ଷ ମଧ୍ୟ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଆଉ ଚିହ୍ନଟ କରାଯାଇଥିଲା ରକ୍ତହୀନତାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ। ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କୁ ଚିକିତ୍ସା କରାଯିବା ପରେ ସମସ୍ତେ ରକ୍ତହୀନତା ମୁକ୍ତ ହୋଇଥିଲେ।
କେନ୍ଦ୍ର ସରକାରଙ୍କ ଆନିମିଆ ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ଆଉ ଲଗାତାର ଦ୍ୱିତୀୟ ବର୍ଷ ଧରି ଆୟୋଜନ କରୁଛି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଲକ୍ଷ୍ୟ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟର ସଦସ୍ୟମାନଙ୍କୁ ଆନିମିଆ ମୁକ୍ତ କରିବା ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ସୁସ୍ଥ ରଖିବା। ଫକୀରମୋହନ ୟୁନିଭର୍ସିଟି କ୍ୟାମ୍ପସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହିତ ମୁଁ ଶୁଭଶ୍ରୀ ସାହୁ, ବ୍ୟାସ ଦର୍ଶନ।
ବଜ୍ରପାତ ବିପତ୍ତିରୁ ସୁରକ୍ଷା ସମ୍ପର୍କିତ ଜାତୀୟ ସମ୍ମିଳନୀ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଭୂଗୋଳ ବିଭାଗ ପକ୍ଷରୁ 3 ଦିନ ଧରି ଏହି ସମ୍ମିଳନୀ ଚାଲିଥିଲା। ଜାତୀୟ ସ୍ତରରେ ଅନେକ ବୈଜ୍ଞାନିକ, ଗବେଷକ ତଥା ପାଣିପାଗ ବିଶେଷଜ୍ଞ, ପ୍ରଶାସନିକ ଅଧିକାରୀ, ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଯୋଗଦେଇ ବିଜୁଳି ଘଡ଼ଘଡ଼ିରୁ ଲୋକମାନେ କିଭଳି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ଅନେକ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ।
ବିଜୁଳି ଆଉ ଘଡ଼ଘଡ଼ି ଯେମିତି ଓଡ଼ିଶାବାସୀଙ୍କ ଚିର ସହଚର। ଅକାଳରେ ଚାଲିଯାଉଛି ଅନେକ ଜୀବନ। ହେଲେ ବଜ୍ରପାତ ବିପଦକୁ କେମିତି କରିହେବ ମୁକାବିଲା, କେମିତି ସୁରକ୍ଷା ପାଇବ ଧନ ଜୀବନ, ଚିନ୍ତା ପ୍ରକଟ କରିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ସ୍ଥାୟୀ ସମାଧାନ ପାଇଁ ଚାଲିଛି ମାନସ ମନ୍ଥନ। ତିନିଦିନିଆ ଜାତୀୟ ସମ୍ମିଳନୀରେ ଗମ୍ଭୀର ଆଲୋଚନା କରିଛନ୍ତି ଜାତୀୟ ସ୍ତରରେ ପାଣିପାଗ ବିଶେଷଜ୍ଞ, ବୈଜ୍ଞାନିକ, ବୁଦ୍ଧିଜୀବୀ ଏବଂ ଗବେଷକ ଛାତ୍ରଛାତ୍ରୀ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଲୋକମାନଙ୍କୁ ଆଗୁଆ ସୂଚନା ଦେବା, ସଚେତନ କରାଇବା ଏବଂ ବଜ୍ରପାତ ଆଶ୍ରୟସ୍ଥଳୀ ନିର୍ମାଣ ହେଲେ ମୃତ୍ୟୁ ସଂଖ୍ୟାକୁ କମାଯାଇପାରନ୍ତା।
I congratulate FM University for taking up this initiative in order to collect all this data, standardize it, make a complete database out of it, and then put a lot of predictive methods in order to understand the effects of how lightning strikes are happening.
We are here, we will do some research, bring out some publications, but ultimately it is the policy. Suppose, let us take example of this case. When we say that we have to have a policy, having seen that the lightning flashes are from maximum from 2 to 7 p.m., it requires a policy decision by the district administration that the working hours of the people should shift from, I mean, from 10 to 7 to say, let us say 7 to 1 o'clock. So who will take this decision? Academician or researcher cannot take this decision. It is again the administration who has to do, or the politician who has to do take this decision, because it involves a lot of things. And then, just like your cyclone shelters, we can have shelters for lightning.
Lightning is one such a thing where we can predict the lightning from 5 days up to 3 hours. So even that small information is spread out to the last mile, we can definitely save the lives.
ଏହି ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର ଆଖପାଖ ଗାଁଗୁଡ଼ିକର ଲୋକମାନଙ୍କୁ ବି ସାମିଲ କରାଯାଇଥିଲା। ଘଡ଼ଘଡ଼ି ସମୟରେ ନିଜେ କେମିତି ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ସତର୍କ କରାଇବେ, ସେ ସମ୍ପର୍କରେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସମସ୍ତଙ୍କୁ ବୁଝାଇଥିଲେ।
ସବୁଥିରେ ଆମେ ଅନୁଭବ କଲେ ଯେ ଯେଉଁମାନେ ଚାଷ କାମରେ ବାହାରେ ନିଯୁକ୍ତ ଅଛନ୍ତି ବା ମିସ୍ତ୍ରୀ ହିସାବରେ ହଉ, ଅନ୍ୟ କୌଣସି କାରଣରୁ ବାହାରେ କାମ କରୁଛନ୍ତି, ବିଲକୁଲ ପଡ଼ିଆ ସହିତ କାମ କରୁଛନ୍ତି ବା ଘର ଯେଉଁଠି ଏକୁଟିଆ ଏକାଞ୍ଚ ଘର ଇତ୍ୟାଦିରେ କାମ କରୁଛନ୍ତି, ସେମାନେ ଯେତେବେଳେ ବଜ୍ରପାତ ଘଟୁଛି ସେତେବେଳେ ଅନେକ କଥା ଜାଣିପାରୁନାହାନ୍ତି, ତାର ପ୍ରତିକ୍ରିୟା କ'ଣ ହେବ, ତା ଯୋଗୁଁ କ'ଣ ଘଟିବ ସେ ବିଷୟରେ ଜାଣିପାରୁନାହାନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆର ଯେଉଁ ଖବର ଯିବ, ଆପଣମାନେ ତାକୁ ଟିକେ ଆପଣଙ୍କର ପଡ଼ିଶା ଭିତରେ ବାଣ୍ଟିବେ ଏବଂ କେମିତି ଧନ ଜୀବନ ସୁରକ୍ଷିତ ହେବ ବଜ୍ରପାତ ଜନିତ ଦୁର୍ଘଟଣାରୁ, ସେଥିପାଇଁ ଆପଣମାନେ ସତତ ଚେଷ୍ଟିତ ହେବେ। ଯାହା ଶିଖିବେ ତାକୁ କାମରେ ଲଗେଇବେ।
And in the last 2 decades, there is a exponential increase. What I am saying, on an average it was 1800, that was 35, 3000 to 3500, 3000ରୁ 3500 ଲୋକ ସବୁ ବର୍ଷ ଭାରତ ବର୍ଷରେ ତାଙ୍କ ଜୀବନ ହରାଇ ବସୁଛନ୍ତି ବଜ୍ରପାତ ପାଇଁ। ଆଉ ଆମେ ଯଦି ତାକୁ, means if we classify, you can see Central India is 50%, which Odisha is a part.
As you all know, it is a state that faces a wide range of natural disasters. Odisha is particularly prone to lightning, especially in the northern part of the state. The geographical condition and occupational structure of this region have unfortunately contributed to a staggering loss of life over the years due to lightning strikes.
ଏବେ ଯିବା ପରବର୍ତ୍ତୀ ଖବରକୁ। ବାୟୁମଣ୍ଡଳ ଏବଂ ମହାସାଗର ବିଜ୍ଞାନର ସାମ୍ପ୍ରତିକ ଧାରା ଶୀର୍ଷକରେ 2 ଦିନ ସମ୍ମିଳନୀ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ନିକଟରେ ଉପସ୍ଥିତ ଥିଲେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା। ଧରଣୀଧର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତି ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ଆଇଆଇଟିର ପୂର୍ବତନ ପ୍ରଫେସର ଉମାଚରଣ ମହାନ୍ତି, ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରାଳୟର ଡକ୍ଟର ଜଗବୀର ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବ, ପାଣିପାଗର ପୂର୍ବାନୁମାନ, ଏ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଉଭୟ ସମୁଦ୍ର ଏବଂ ବାୟୁ ପ୍ରଦୂଷଣର କାରଣ ସମ୍ପର୍କରେ ଆଲୋଚନା କରିଥିଲେ।
This is only one subject actually which you can translate for the farmers, common people, because this is a particular this region where you are situating your university, most of the natural hazards occur here.
Maximum along Odisha coast as compared to the other three coastal states, like following Odisha, Andhra Pradesh, then Tamil Nadu, then West Bengal. And out of these 99 cyclones which have crossed Odisha coast during last 134 years, maximum cyclone have made their landfall along Baleswar coast.
ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ପାଣିପାଗର ଆଗୁଆ ଏବଂ ସଠିକ୍ ଆକଳନ ଦ୍ୱାରା ଧନଜୀବନ ରକ୍ଷା ହୋଇପାରିବ।
This conference will certainly provide an avenue to look at the current status of forecasting and early warning systems, assess the gap areas, and plan for the future. I am sure the recommendations from this national conference will be provided to state governments and central government agencies for further necessary actions.
We should not be responsible for destroying the atmosphere, rather we should be responsible for protecting the atmosphere. And that is not only a social responsibility, but an academic responsibility of this university.
Ocean is popularly known as Ratnakar, the storehouse of many, many natural resources. We should explore the natural resources available in ocean for humankind. Similarly, atmosphere plays a great and vital role for the life support of all organisms from microbe to mammal.
ଏହି ଅବସରରେ ଆୟୋଜିତ ବୈଷୟିକ ଅଧିବେଶନରେ 128 ଜଣ ଅଂଶଗ୍ରହଣ କରିଥିଲେ। ରାଉରକେଲା ଏନ୍ଆଇଟି, ଭୁବନେଶ୍ୱର ଏବଂ ଖଡ଼ଗପୁର ଆଇଆଇଟି ସମେତ ଦେଶର ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ପ୍ରଫେସର ମୁନେଶ ଚନ୍ଦ୍ର ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ନାତକୋତ୍ତର ଆଟମସ୍ଫିୟର ବିଜ୍ଞାନ ବିଭାଗ ପକ୍ଷରୁ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରଖ୍ୟାତ ଗାନ୍ଧୀବାଦୀ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ରବୀନ୍ଦ୍ରମୋହନ ଦାସଙ୍କ ଜୟନ୍ତୀ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି। ଡକ୍ଟର ରବୀନ୍ଦ୍ରମୋହନ ଦାସ ଫାଉଣ୍ଡେସନ ପକ୍ଷରୁ ଏହି ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ଅତିଥିମାନେ ଯୋଗଦେଇ ରବୀନ୍ଦ୍ରମୋହନ ଦାସଙ୍କ ପ୍ରମୁଖ ପ୍ରତିଭା, ସଂଗ୍ରାମୀ ଜୀବନ ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ସେ ମ୍ୟାଟ୍ରିକ ପାସ୍ କରିନଥିବା ପିଲା ଯୁବକ ଜଣକ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଳି ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏ ଆମ ପାଇଁ କମ୍ ଗର୍ବ ଆଉ ଗୌରବର କଥା ନୁହେଁ।
ରବୀନ୍ଦ୍ର ମୋହନ ଦାସଙ୍କ ଯୋଗୁଁ ଏ ବିଶ୍ୱବିଦ୍ୟାଳୟ ଗୋଟେ ଗଣ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ପିପୁଲ୍ସ ୟୁନିଭର୍ସିଟି। ତା କାରଣ ହେଲା, ଆମେ ଯେତେ ବିଶ୍ୱବିଦ୍ୟାଳୟ ହେଇଛି ସବୁଠି କୋଉ ବ୍ୟକ୍ତିର ଉଦ୍ୟମରେ ହେଇଛି, କୋଉ ରାଜନେତାର ଉଦ୍ୟମରେ ହେଇଛି, କିନ୍ତୁ ଏ ବିଶ୍ୱବିଦ୍ୟାଳୟଟା ଗଣ ଆନ୍ଦୋଳନ ଯୋଗୁଁ ହେଇଛି। ସେଥିପାଇଁ ଯୋଉଠି ବି କୁହେ, ତାକୁ କୁହେ ଏଇଟା ହେଲା ପିପୁଲ୍ସ ୟୁନିଭର୍ସିଟି ବା ଗଣ ବିଶ୍ୱବିଦ୍ୟାଳୟ। ଏଇଟା ଜଣ ବିଶ୍ୱବିଦ୍ୟାଳୟ ନୁହେଁ, ଏଇଟା ଗଣ ବିଶ୍ୱବିଦ୍ୟାଳୟ।
ବିକଶିତ ଭାରତ ଗଠନରେ ଗଣମାଧ୍ୟମର କ'ଣ ଭୂମିକା ରହିଛି, ତାହାକୁ ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏକ ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନରେ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ବିକଶିତ ଭାରତ ଗଠନ ଦିଗରେ ଗଣମାଧ୍ୟମର ଭୂମିକାକୁ ନେଇ ଏକ ଜାତୀୟ ଆଲୋଚନା ଚକ୍ର। ଏଥିରେ ଯୋଗ ଦେଇଥିଲେ ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଗଣମାଧ୍ୟମ ପ୍ରଫେସର, ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଛାତ୍ରଛାତ୍ରୀ। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରାଙ୍କ ସମେତ ସାମ୍ବାଦିକତା ପ୍ରଫେସର ବିଶ୍ୱଜିତ ଦାସ, ପ୍ରଫେସର ପୀତବାସ ପ୍ରଧାନ, ପ୍ରଫେସର ସଞ୍ଜୀବ ଭାନବତ, ପ୍ରଫେସର ଆନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାମ୍ପ୍ରତିକ ସମୟ ଗଣମାଧ୍ୟମର ପ୍ରଭାବ ତଥା ବିକଶିତ ଭାରତର ଭୂମିକା ସମ୍ପର୍କରେ ବକ୍ତା ଏବଂ ଅତିଥିମାନେ ମତବ୍ୟକ୍ତ କରିଥିଲେ।
The dream from 5 million to 55 million is not bad, but it should not be a dream altogether till 2047. We should at least try that from 5 million to 20 million, if achieved, we will be good. But accepting development and developed itself says that we are underdeveloped or developing. I brought this conclusion out of it. And there should be quest for development, as you said, and there should be positive role of media in the process of developing.
Media is very popularly known as Jagrat Prahari and act as the bridge between the government as well as the public. So the duty of media is very important in the development of our society.
Building cloud and AI infrastructure, that is training 10 lakh, 10 million people in AI and cloud technology. But there must be takers. If we prepare our people to take that task, take that skill gap, then only we can hope to progress the country forward. If
I personally think that the role of media is, in a democratic, liberal democratic society like ours, is to highlight the issue of development, which is basically a contested idea. What is development? Who defines the development? What we, you know, when basically number of scholars are saying that growth for growth's sake, development for development's sake, is basically the ideology of cancer cell.
एक विश्वविद्यालय में गया और जिन विद्यार्थियों से बात करता हूँ, कोई अखबार नहीं पढ़ता। आने वाले समय में प्रिंट मीडिया की हालत क्या होने वाली है। और अभी एआई की बात है, हमारे प्रधान जी ने कहा, अब तो एआई आधारित, आप देख रहे हैं गूगल करके न्यूज जीपीटी, कहीं मानवीय हस्तक्षेप है ही नहीं, सारा अखबार एआई बेस्ड। एआई के पास तो सूचनाओं का अथाह भंडार है। आपकी जितनी भी वेबसाइट है, आज के अखबार में पढ़िए, भारत सरकार ने केंद्रीय कर्मचारियों पर चैट जीपीटी यूज करने पर प्रतिबंध लगा दिया, डेटा लीक हो रहा है। तो जिस एआई की एक्सेस दुनिया भर के रिसोर्सेस पर है, आपकी मेरी तो अपनी सीमाएं हैं। तो आप कल्पना कीजिए मीडिया का भविष्य क्या होने जा रहा है। और देखिए, जब भी नई तकनीक आती है, वो अपने साथ नए खतरे और नई संभावनाएं लेकर के आती है।
Ever since 1950s, 1947, media in making democracy, to what extent we have been successful? Not at all. Look at your radio, look at your newspaper. What happened to newspaper industries? We never talk about. Suddenly, post 47, you find most of the newspapers were shut and only few houses came out. This is the total bourgeois newspaper agencies.
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଇଂରାଜୀ ଖବରକାଗଜ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ମୁଖ୍ୟ ଶିବ ମହାନ୍ତି ଏବଂ ଦି ଟାଇମ୍ସ ଅଫ୍ ଇଣ୍ଡିଆର ଭୁବନେଶ୍ୱର ମୁଖ୍ୟ ତଥା ବରିଷ୍ଠ ସାମ୍ବାଦିକ ଅଶୋକ ପ୍ରଧାନଙ୍କୁ ନିଷ୍ଠାପର ସାମ୍ବାଦିକତା ପାଇଁ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସମ୍ମାନିତ କରିଥିଲେ। ଉଦ୍ଘାଟନୀ ସଭା ଆରମ୍ଭରେ ଆଲୋଚ୍ୟ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେଇଥିଲେ ସାମ୍ବାଦିକତା ବିଭାଗର ମୁଖ୍ୟ ତଥା ସମ୍ମିଳନୀ ଆବାହକ ପ୍ରଫେସର ଭାରତୀବାଳା ପଟ୍ଟନାୟକ।
Viksit Bharat represents a transformative vision that will set India on a path of economic resurgence and self-reliance. As India moves in the new journey, it is crucial for the citizen and the institutions to play their respective role for making a vibrant and developed nation.
ସହ ଆବାହକ ଡକ୍ଟର ସ୍ମିତି ପାଢ଼ୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ଡକ୍ଟର ଅଶେଷ କୁମାର ନାୟକ। ସନ୍ଧ୍ୟାରେ ସାମ୍ବାଦିକତା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏବେ ପାଣିପାଗ ଖବର।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ ଓଡ଼ିଶାରେ ଶୀତ କମିଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ରାତିର ତାପମାତ୍ରା କମ୍ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି। ତେବେ ଆଗାମୀ 20 ଏବଂ 21 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସପ୍ତାହର ଖବରକୁ ଏଇଠି ରଖୁଛୁ। ନମସ୍କାର।